ଶିକ୍ଷାନୀତିକୁ ନେଇ କେନ୍ଦ୍ର ଏବଂ ତାମିଲନାଡୁ ସରକାର ମୁହାଁମୁହିଁ। ସଂସଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ରାଜି ହୋଇଥିଲା ତାମିଲନାଡୁ, ହେଲେ ରାଜନୀତି ପାଇଁ ୟୁ ଟର୍ନ ମାରିଛନ୍ତି। ପିଲାଙ୍କ ଭବିଷ୍ୟତ ସହିତ ଡିଏମ୍କେ ସରକାର ଖେଳୁଥିବା କହିଛନ୍ତି ଧର୍ମେନ୍ଦ୍ର। ହେଲେ ଜବାବ ଦେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଲାଗୁ କରିବାକୁ କେହି ବାଧ୍ୟ କରିପାରିବେ ନାହିଁ ଏବଂ ଏନ୍ଇପି ଲାଗୁ ପାଇଁ ତାମିଲନାଡୁ କେବେ ବି ରାଜି ହୋଇନଥିଲା।
ଭାଷା ୱାର, କେନ୍ଦ୍ର ବନାମ ତାମିଲନାଡୁ ସରକାର। ଜାତୀୟ ଶିକ୍ଷାନୀତି ଲାଗୁ କରିବା ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ଜାତୀୟ ଶିକ୍ଷାନୀତିରେ ତିନି ଭାଷା ଫର୍ମୁଲାକୁ ବିରୋଧ କରିଆସୁଛନ୍ତି ତାମିଲନାଡୁ। ସେମାନଙ୍କ ଉପରେ ହିନ୍ଦୀ ଲଦାଯାଉଥିବା ଅଭିଯୋଗ କରିଆସୁଛନ୍ତି ଷ୍ଟାଲିନ୍, ଯାହାକୁ ନେଇ ସଂସଦରେ ତୀବ୍ର ସମାଲୋଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ, ପିଲାଙ୍କ ଭବିଷ୍ୟତ ନଷ୍ଟ କରୁଛି ଡିଏମ୍କେ ସରକାର। ଜାତୀୟ ଶିକ୍ଷାନୀତି ତଥା ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଲାଗୁ କରିବାକୁ ରାଜି ହୋଇଥିଲା ତାମିଲନାଡୁ। ତେବେ ବିଧାନସଭା ନିର୍ବାଚନରେ ଫାଇଦା ପାଇବା ଆଶାରେ ପରବର୍ତ୍ତୀ ସମୟରେ ୟୁଟର୍ନ ମାରିଛନ୍ତି ତାମିଲନାଡୁ ସରକାର। ପିଲାଙ୍କ ପ୍ରତି ତାମିଲନାଡୁ ସରକାରଙ୍କର ଆଦୌ ଦରଦ ନାହିଁ, ସେମାନେ ଭାଷାକୁ ଆଳ କରି ପ୍ରତିବନ୍ଧକ ସୃଷ୍ଟି କରୁଥିବା କହିଥିଲେ ଧର୍ମେନ୍ଦ୍ର ପ୍ରଧାନ।
Rightly, Kanimozhi took lead and invite the Education Minister of Tamil Nadu with a good spirit. Let something should come out. And I was also open on that discussion. At one point of time, they have agreed and we have agreed certain things.
They are ruining the future of Tamil Nadu students. They are not doing justice. They are undemocratic, uncivilized. They are undemocratic, uncivilized. They are devouring the right of Tamil Nadu students.
ସେପଟେ ଧର୍ମେନ୍ଦ୍ରଙ୍କୁ କଡ଼ା କାଉଣ୍ଟର କରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଏକ୍ସରେ ଉଲ୍ଲେଖ କରିଛନ୍ତି ଯେ ତାମିଲନାଡୁବାସୀଙ୍କୁ ଅପମାନିତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାହା କହିଲେ ତାହା ପ୍ରଧାନମନ୍ତ୍ରୀ ଗ୍ରହଣ କରିବେ କି? ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଲାଗୁ କରିବାକୁ ଆମେ ଆଗଭର ହୋଇନାହୁଁ। ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଲାଗୁ କରିବାକୁ କେହି ବାଧ୍ୟ କରିପାରିବେ ନାହିଁ। ସେହିପରି ଡିଏମ୍କେ ସାଂସଦ ଦୟାନିଧି ମାରନ କହିଛନ୍ତି, ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ତାମିଲନାଡୁ ସରକାର କେବେ ବି ରାଜି ହୋଇନଥିଲେ।
We didn't walk out, we walked into the well because Mr. Dharmendra Pradhan was misleading the house and he was lying blatantly, saying that Tamil Nadu had accepted it, but Tamil Nadu never accepted the new education policy because we are against the three language policy for our students.
Very pained and hurt that the minister, in his reply in Parliament today, has called the members of Parliament, the Tamil Nadu government and the people of Tamil Nadu uncivilized.
Odisha ସମେତ ପ୍ରାୟ ଅନ୍ୟ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଥିବା ବେଳେ ତାମିଲନାଡୁ, କର୍ଣ୍ଣାଟକ ଓ ପଶ୍ଚିମବଙ୍ଗ ସରକାର ଏହାକୁ ବିରୋଧ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।